ଭୁବନେଶ୍ୱର ଲୋକସଭା ଆସନରେ ଏଥର ଆଇଏଏସ୍ ଆଇପିଏସ୍ ଟକ୍କର। ଏଠାରୁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ବିଜେଡିର ଅରୂପ ପଟ୍ଟନାୟକ ଓ ସିପିଏମ୍ର ଜନାର୍ଦ୍ଦନ ପତି ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। କଟକରେ ଟକ୍କର ହେଉଛି ବିଜେପିର ପ୍ରକାଶ ମିଶ୍ର, ବିଜେଡିର ଭର୍ତ୍ତୃହରି ମହତାବ ଓ କଂଗ୍ରେସର ପଞ୍ଚାନନ କାନୁନଗୋଙ୍କ ମଧ୍ୟରେ। ସେହିପରି ପୁରୀରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଜେଡି ସାଂସଦ ପିନାକୀ ମିଶ୍ର ଓ ପିସିସି ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ। ସମ୍ବଲପୁରରେ ବିଜେପିର ନୀତେଶ ଗଙ୍ଗଦେବ, ବିଜେଡିର ନଳିନୀକାନ୍ତ ପ୍ରଧାନ ଓ କଂଗ୍ରେସର ଶରତ ପଟ୍ଟନାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେହିପରି ଢେଙ୍କାନାଳରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେପିର ରୁଦ୍ରନାରାୟଣ ପାଣି, ବିଜେଡିର ମହେଶ ସାହୁ ଓ କଂଗ୍ରେସର ବରିଷ୍ଠ ନେତା କେପି ସିଂଦେବ। ନଜର ପକାଇବା ହେଭିୱେଟ୍ ବିଧାୟକ ପ୍ରାର୍ଥୀଙ୍କ ଉପରେ। ଭୁବନେଶ୍ୱର ଏକାମ୍ରରୁ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଉତ୍ତରରୁ ବିଜେପି ନେତ୍ରୀ ଅପରାଜିତା ମହାନ୍ତି ଓ ଜଟଣୀରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ବାରବାଟୀ କଟକରୁ ବିଜେପିର ସମୀର ଦେ, କଂଗ୍ରେସର ମହମ୍ମଦ ମୁକିମ ଓ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ସେହିପରି ବଡ଼ମ୍ବାରୁ ବିଜେଡିର ଦେବୀପ୍ରସାଦ ମିଶ୍ର, ବାଙ୍କିରୁ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଉମାବଲ୍ଲଭ ରଥ, କଟକ ସଦରରୁ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ ଖଣ୍ଡପଡ଼ାରୁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ପୁରୀରୁ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବ୍ରହ୍ମଗିରିରୁ ସଞ୍ଜୟ ଦାସବର୍ମା ଓ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ, ପିପିଲିରୁ ପ୍ରଦୀପ ମହାରଥୀ, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ ଓ ବିଧାୟକ ପ୍ରଶାନ୍ତ ଜଗଦେବ, ରଣପୁରରୁ ସୁରମା ପାଢ଼ୀ ଏବଂ ନୟାଗଡ଼ରୁ ଅରୁଣ ସାହୁଙ୍କ ଭାଗ୍ୟ ପରଖିବେ ଜନତା ଜନାର୍ଦ୍ଦନ। ବହୁଚର୍ଚ୍ଚିତ ଘସିପୁରା ଆସନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ମଧ୍ୟରେ ଟକ୍କର ହେଉଥିବା ବେଳେ ଆନନ୍ଦପୁରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। କୁଚିଣ୍ଡାରୁ ବିଜେପି ବିଧାୟକ ରବିନାରାୟଣ ନାୟକ, ରେଢ଼ାଖୋଲରୁ ରୋହିତ ପୂଜାରୀ, ଦେବଗଡ଼ରୁ ପୂର୍ବତନ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ହେବ ଭାଗ୍ୟ ପରୀକ୍ଷା। ସେହିପରି ସମ୍ବଲପୁରରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଓ କଂଗ୍ରେସ ପ୍ରାର୍ଥୀ ତଥା ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ମଧ୍ୟରେ ହେଉଛି ଟକ୍କର। ସେହିପରି କାମାକ୍ଷାନଗରରୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗରୁ ନୃସିଂହଚରଣ ସାହୁ ଓ ଅନୁଗୁଳରୁ ରଜନୀକାନ୍ତ ସିଂଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। Bureau report, OTV.